ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ବିଜ୍ଞାନ ଜଗତର ଅନ୍ୱେଷଣ, ଅନୁସନ୍ଧାନ ଓ ଚିନ୍ତନ ଟପିକକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ପିଲାମାନେ, ତା ଭିତରେ ଯାହା ବି କୋଶ୍ଚିନ୍ ଦେଇଛି ଆମମାନଙ୍କ ପାଇଁ, ଆମେ ତାହାକୁ ମଧ୍ୟ କରିବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ ପିଲାମାନେ, RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ସେଠି ତୁମେମାନେ ସବୁ ପ୍ରକାର PDF ପାଇପାରିବ, ଷ୍ଟଡି ମେଟେରିଆଲ୍ସ ପାଇପାରିବ, ଷ୍ଟଡି ଇନଫର୍ମେସନ୍, ଏଭ୍ରିଥିଙ୍ଗ ତୁମେମାନେ ସବୁ ପାଇପାରିବ ସେଠି। ଓକେ, ଆଗକୁ ବଢ଼ିବା। ତାହେଲେ ବିଜ୍ଞାନ ଜଗତର ଅନ୍ୱେଷଣ, ଠିକ୍ ଅଛି। ବିଜ୍ଞାନ ପିଲାମାନେ ସବୁବେଳେ ଆମକୁ କ'ଣ ଅନ୍ୱେଷଣ କରିବା ପାଇଁ ସୁଯୋଗ ଦେଇଥାଏ, ଖୋଜିବା ପାଇଁ ସୁଯୋଗ ଦେଇଥାଏ, ଶିଖିବା ପାଇଁ ସୁଯୋଗ ଦେଇଥାଏ, ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥାଏ। କିଛି ପିଲାମାନେ ଗୋଟେ କଥାକୁ ନେଇକି ଆମକୁ ଭାବିବା ପାଇଁ, କ୍ରିଟିକାଲ୍ ଥିଙ୍କିଂ କରିବା ପାଇଁ ମଧ୍ୟ ସୁଯୋଗ ଦେଇଥାଏ। ତାହେଲେ ସେଇଭଳି ଗୋଟିଏ ଜିନିଷକୁ ପିଲାମାନେ ଆମେ ଆମ ପାଖରେ ରଖିବା ନିହାତି ଆବଶ୍ୟକ। ତେବେ ଏଇ ବିଜ୍ଞାନରେ ପିଲାମାନେ ଆମେ କ'ଣ କରିବା? ଅନୁସନ୍ଧାନ କରିବା ଏବଂ ଚିନ୍ତନ ମଧ୍ୟ କରିବା। ଚାଲ ପିଲାମାନେ, ଆଉ ଆମେ ଟିକେ ଦେଖିନେବା ତ ପ୍ରଥମ ଚାପ୍ଟରରେ କ'ଣ ରହୁଛି। ଦେଖ, ପ୍ରିୟ କୁନି ବୈଜ୍ଞାନିକମାନେ। ପିଲାମାନେ, ତମେମାନେ ହେଉଛ କୁନି କୁନି ବୈଜ୍ଞାନିକ, ଜଣେ ଜଣେ କୁନି କୁନି ସାଇଣ୍ଟିଷ୍ଟ। ଓକେ, କାହିଁକି ପିଲାମାନେ ତମେମାନେ କୁନି କୁନି ସାଇଣ୍ଟିଷ୍ଟ? ଦେଖ ପିଲାମାନେ, ବଡ଼ ବଡ଼ ସାଇଣ୍ଟିଷ୍ଟ ଅଛନ୍ତି, କିନ୍ତୁ ତମମାନଙ୍କ ଭିତରେ ପିଲାମାନେ ଯେଉଁ ଛୋଟ ଛୋଟ କୋଶ୍ଚିନ୍ ମାନେ ମନରେ ସୃଷ୍ଟି ହୁଏ ଏବଂ ତମେମାନେ ଯେଉଁ ଟିଚର୍ସମାନଙ୍କୁ ପଚାର, ତାହା ମଧ୍ୟ ଗୋଟେ କ'ଣ ଅନ୍ୱେଷଣ କରିବାର ଗୋଟେ ଦିଗ, ଯେଉଁଟାକି ତୁମମାନଙ୍କୁ ପରବର୍ତ୍ତୀ ସମୟରେ ହୁଏତ ମାନେ ବଡ଼ ବୈଜ୍ଞାନିକରେ ପରିଣତ କରିପାରେ। ତୁମମାନଙ୍କ ମାଇଣ୍ଡରେ ଯଦି ସେତିକି ଚିନ୍ତନ ରହୁଛି, ତୁମେମାନେ ଯଦି ସେଇଭଳିଆ ଆଗକୁ ବଢ଼ି ବଢ଼ି ଚାଲିବ, ତ ତୁମେ ବି ଦିନେ ମାନେ ବୈଜ୍ଞାନିକ ହେଇପାରିବ। ତ ତୁମମାନଙ୍କ ଭିତରେ ପିଲାମାନେ ରିସର୍ଚ୍ଚ ମାଇଣ୍ଡ ଥାଏ, ଅଛି ମଧ୍ୟ। ତେଣୁ ତୁମେମାନେ ହେଉଛ ଗୋଟେ ଗୋଟେ କୁନି କୁନି ବୈଜ୍ଞାନିକ। ତାହେଲେ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟର ଆରମ୍ଭରେ ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି। ଏଗୁଡ଼ିକ କୌଣସି ପରୀକ୍ଷା ପାଇଁ ଉଦ୍ଦିଷ୍ଟ ନୁହେଁ। ବିଜ୍ଞାନ ଜଗତକୁ ଅନୁସନ୍ଧାନ କରିବା ପାଇଁ ଏଗୁଡ଼ିକ ଅନନ୍ୟ ଆହ୍ୱାନ। ଠିକ୍ ଅଛି। ବିଜ୍ଞାନ ଜଗତକୁ ପିଲାମାନେ ଆମେ ରିସର୍ଚ୍ଚ କରିବା ପାଇଁ, ବିଜ୍ଞାନ ଜଗତ ଭିତରେ ପଶିବା ପାଇଁ, ବୈଜ୍ଞାନିକ ମନୋବୃତ୍ତି ଆମ ଭିତରେ ରଖିବା ପାଇଁ ଏଗୁଡ଼ିକ ପିଲାମାନେ ଆମକୁ ଆହ୍ୱାନ ଦେଇଥାଏ, ଚ୍ୟାଲେଞ୍ଜ କରିଥାଏ। ତୁମେ ଜଳଖିଆରେ ଖାଉଥିବା ପୁରୀର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି? ତାହେଲେ ପିଲାମାନେ, ଇଏ ଗୋଟେ କ୍ୱେଶ୍ଚନ୍ କି ନାହିଁ? ଇଏ ଗୋଟେ ଆଶ୍ଚର୍ଯ୍ୟ କଲା ଭଳିଆ କ୍ୱେଶ୍ଚନ୍ କି ନାହିଁ? ଆମେ ଯେଉଁ ରୁଟି କରୁଛନ୍ତି କିମ୍ବା ପରଟା କରୁଛନ୍ତି, ସେଇଠି ପିଲାମାନେ ଦେଖିବ ଗୋଟେ ପଟ କ'ଣ ଥାଏ? ରୁଟି ହଉ କି ପରଟା ଫୁଲିଗଲା ପରେ ଗୋଟେ ପଟ ଦେଖିବ ପତଳା ଥିବ, ଆଉ ଗୋଟେ ଥିବ ମୋଟା ଥିବ। କାହିଁକି ଏମିତି ହୁଏ? ଗୋଟେ ମାନେ କ'ଣ ଡାଉଟ୍ ନାହିଁ କି? ଏଇଟା ବି ଗୋଟେ ବିଜ୍ଞାନ, ଆ ଭିତରେ ବି ସାଇନ୍ସ ଅଛି। ତାହେଲେ ସମୁଦ୍ର ବେଳାଭୂମି ଓ ମରୁଭୂମିରେ ଥିବା ବାଲି ସଂଖ୍ୟା ଅଧିକ ନା ଆମ ଗ୍ୟାଲାକ୍ସିରେ ଥିବା ତାରକାମାନଙ୍କ ସଂଖ୍ୟା ଅଧିକ? ଏମିତି ବି ପ୍ରଶ୍ନ ଆମ ଭିତରେ ଆସେ କି ନାହିଁ? ତ ଆମେ ଜାଣିଛନ୍ତି ସମୁଦ୍ର ବେଳାଭୂମିରେ ବହୁତ ସାରା ବାଲି ଅଛି, ମରୁଭୂମିରେ ବି ବହୁତ ସାରା ଅଛି, ଗ୍ୟାଲାକ୍ସିରେ ମଧ୍ୟ ବହୁତ ସାରା ତାରା ଅଛନ୍ତି। କିନ୍ତୁ କେତେଟା ଅଛନ୍ତି ଆମେ ଜାଣିଛନ୍ତି କି? ଆଉ କେଉଁଠି ଅଧିକ ଅଛନ୍ତି ସେଟା ଆମେ ଜାଣିଛନ୍ତି କି? ଜାଣିନାହାନ୍ତି। ତାହେଲେ ପୂର୍ବରୁ ପଢ଼ିଥିବା ବିଷୟରେ ଆମେ ଆମ ଚାରିପାଖରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ମଧ୍ୟରେ ଥିବା ବିବିଧତାକୁ ଲକ୍ଷ୍ୟ କରିଛୁ। ବିଭିନ୍ନ ଆକୃତିର ପତ୍ରଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କୀଟପତଙ୍ଗ ପର୍ଯ୍ୟନ୍ତ ପ୍ରକୃତି କାହିଁକି ଏତେ ବିଶାଳ ବିବିଧତା ସୃଷ୍ଟି କରିଛି? ତାହେଲେ ପିଲାମାନେ, ପ୍ରକୃତିରେ ଏ ଯେଉଁ କେତେ ବିଶାଳ ବିବିଧତା ଅଛି। ଗୋଟେ ପିଲାମାନେ ଆମେ ଦେଖୁଛେ ଜୀବମାନଙ୍କ ଭିତରେ କେତେ କେତେ ମାନେ ଅଲଗା ଅଲଗା ଜୀବ ସବୁ ଅଛନ୍ତି, ପକ୍ଷୀ କେତେ କେତେ ପକ୍ଷୀ ଅଛନ୍ତି, ବୃକ୍ଷ ପିଲାମାନେ କେତେ କେତେ ବୃକ୍ଷ ଅଛନ୍ତି, ମଣିଷ ପିଲାମାନେ କେତେ କେତେ ମଣିଷ ଅଛନ୍ତି, କାହା ସହିତ କିଏ ପିଲାମାନେ ମିଶୁନାହାନ୍ତି। ହେଲା, ଲକ୍ଷ ଲକ୍ଷ କୋଟି କୋଟି ମଣିଷ ଅଛନ୍ତି, ଲକ୍ଷ ଲକ୍ଷ ଜୀବଜନ୍ତୁ ଅଛନ୍ତି, ହେଲେ ବି କାହା ସହିତ କାହାର କିଛି ମାନେ ମେଳ ଖାଉଛି କି ନାଇଁ? ଇଏ ହେଉଛି ପିଲାମାନେ ପ୍ରକୃତିର ଗୋଟେ ମାନେ କ'ଣ ଗୋଟେ ରହସ୍ୟ। ବିଶ୍ୱ ସମ୍ପର୍କରେ ଜିଜ୍ଞାସୁ କରାଉଥିବା ଆଉ କିଛି ପ୍ରଶ୍ନ ତୁମ ମନରେ ଅଛି କି? ତାହେଲେ ଆମ ମନରେ ପିଲାମାନେ ବହୁତ ସାରା ବି ଡାଉଟ୍ ଅଛି ଯେ ଆମେ ଯେମିତି କ'ଣ ଏମିତି ବି ଭାବନ୍ତି, ଗୋଟେ ଛୋଟିଆ ମଞ୍ଜି ପିଲାମାନେ ହେଲା, ଛୋଟିଆ ମଞ୍ଜିରୁ କିଭଳି ଭାବରେ ପିଲାମାନେ ଏତେ ବଡ଼ ଗଛ ହେଇପାରୁଛି? ଇଏ ବି ଗୋଟିଏ କ୍ୱେଶ୍ଚନ୍ ହେଇପାରିବ କି ନାହିଁ? ହେଇପାରିବ। ମନେକର ପିଲାମାନେ ଚାଉଳ ଦେଖିଛ କି ନାହିଁ? ଚାଉଳ ତ ଚାଉଳ ଦେଖିବ ପିଲାମାନେ, ଚାଉଳକୁ ଆମେ ଯେତେ ଗରମ କରୁଛେ, ଗରମ କରୁଛେ, ଗରମ କରୁଛେ, ସିଏ ପିଲାମାନେ ଭାତରେ ପରିଣତ ହେଇଯାଉଛି। ଇଏ ପିଲାମାନେ କିଭଳି ହେଉଛି? ଇଏ ବି ଗୋଟେ ଆମର ଗୋଟେ ପ୍ରଶ୍ନ ନାଇଁ କି? ତମେ ପିଲାମାନେ ଦେଖିବ ଡାଲି, ଯେଉଁ ଡାଲି ମନେକର ଡାଲି ଦେଖୁଛ, ସିଏ ପିଲାମାନେ ଟାଣ ଅଛି, ଇଏ ଅଛି, କିନ୍ତୁ ତମେ ତାକୁ ଯେତେବେଳେ ଭେଦେଇକି ତାକୁ ପୁଣି ମାନେ ଗରମ କରୁଛ, ସିଏ ପିଲାମାନେ ମେଲ୍ଟ ହେଇଯାଉଛି କି ନାହିଁ? ବୁଝି ହେଉଛି ନାହିଁ? ତ ସେ ସବୁ କେମିତି ହେଉଛି, ତାହା ଭିତରେ କିଛି ତ ଗୋଟେ ରହସ୍ୟ ଅଛି କି ନାହିଁ? ଅଛି। ତାହେଲେ ଏମିତି ପ୍ରଶ୍ନ ଆମ ମନକୁ ବହୁତ ଆସିବ, ତୁମମାନଙ୍କ ମନକୁ ବି ବହୁତ ଆସିଥିବ। ତାହେଲେ ସେଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ତୁମେ ଲେଖିପାରିବ। ବିଜ୍ଞାନ ଜଗତକୁ ଜାଣିବାର ଯେଉଁ ଜିଜ୍ଞାସା ତୁମର ରହିଛି, ତାହା ଏହି ଶ୍ରେଣୀରେ ତୁମେ ଅଧିକ ଭାବରେ କରିପାରିବ। ଦୁଃସାହସିକ ଓ ଅନୁସନ୍ଧାନମୂଳକ କାର୍ଯ୍ୟ ଦ୍ୱାରା ଏହା ଫଳପ୍ରଦ ହୋଇପାରିବ। ପୂର୍ବ ଶ୍ରେଣୀରେ କିପରି ଓ କାହିଁକି ପ୍ରଶ୍ନ ମାଧ୍ୟମରେ ଆମ ଚତୁଃପାର୍ଶ୍ୱରେ ଥିବା ଆଶ୍ଚର୍ଯ୍ୟଜନକ ଘଟଣା ବିଜ୍ଞାନକୁ କିପରି ଆବିଷ୍କାର କରିଥିଲେ, ତାହା ଆମେ ଜାଣିଛେ। ଆମେ ଜାଣିଲୁ ଯେ ବିଜ୍ଞାନର ବିକାଶ ଅହରହ ହୋଇ ଚାଲିଛି। ବିଜ୍ଞାନ ପିଲାମାନେ ସବୁବେଳେ କ'ଣ ଚେଞ୍ଜ ହେଇ ଚାଲିଛି, ଡାଇନାମିକ୍। ବିଜ୍ଞାନ ହେଉଛି ଗୋଟେ କ'ଣ ଡାଇନାମିକ୍, ସବୁବେଳେ ପିଲାମାନେ ସେ ଗତିଶୀଳ, ସବୁବେଳେ ଗତି କରୁଛି, ସବୁବେଳେ ଚେଞ୍ଜେସ୍ ଆସୁଛି, ଆସୁଛି କି ନାହିଁ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଏକ ନୂତନ ପ୍ରଶ୍ନ ତିଆରି କରିପାରେ। ଯାହା ବି ପ୍ରଶ୍ନର ପିଲାମାନେ ଉତ୍ତର ଆମେ ଜାଣିଛନ୍ତି, ତାହା ପିଲାମାନେ କ'ଣ ଗୋଟେ ବି ଆଉ ଗୋଟେ ନୂଆ ଉତ୍ତର ବି ହେଇପାରେ ସେ ପ୍ରଶ୍ନର। ଏବଂ ଗଭୀର ଅନୁସନ୍ଧାନ ସହିତ ଆମର ଧାରଣାକୁ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ କରିପାରୁଛି। ବୁଝିହେଲା ତ? ବର୍ତ୍ତମାନ ଅଷ୍ଟମ ଶ୍ରେଣୀରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ କ'ଣ କରୁଛନ୍ତି ନା ବିଜ୍ଞାନ ଜଗତର ଅଧିକ ଅନ୍ୱେଷଣ କରି ଜାଣିପାରିବା ଯେ ବିସ୍ମୟ ଓ ବିବର୍ତ୍ତନ ହିଁ ଏକତ୍ରିତ ଭାବରେ ବିଜ୍ଞାନର କାର୍ଯ୍ୟକାରିତାକୁ ବିକାଶର ଆଧାର। ଠିକ୍ ଅଛି ପିଲାମାନେ, ଇଏ ସବୁ ଆମେ କ'ଣ ଇଣ୍ଟ୍ରୋଡକ୍ସନ୍ ଜଷ୍ଟ ପଢ଼ୁଛନ୍ତି। କେବଳ ନୂତନ ତଥ୍ୟ ଶିଖିବା ନୁହେଁ, ବରଂ ତଥ୍ୟକୁ ଖୋଜି ବାହାର କରିବା ଏହି ଶ୍ରେଣୀରେ ଆମର ଉଦ୍ଦେଶ୍ୟ। ବିଜ୍ଞାନରେ ଅନୁସନ୍ଧାନର ଅର୍ଥ କେବଳ କିଛି ଦେଖିବା ଏବଂ ତତ୍ ସମ୍ପର୍କିତ ସରଳ ପ୍ରଶ୍ନ ପଚାରିବାରେ ସୀମିତ ନୁହେଁ। ବର୍ତ୍ତମାନ ତୁମେ ଅଧିକ ସୁଚିନ୍ତିତ ପ୍ରଶ୍ନ ପଚାରିପାରିବ, ଠିକ୍ ଅଛି, ଏବଂ ସେହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ପାଇଁ ସରଳ ପରୀକ୍ଷଣର ମଧ୍ୟ ତୁମେ କରିକି ଜାଣିପାରିବ ଏବଂ ତାପରେ ତୁମର ବୋଧଗମ୍ୟତା ଉନ୍ନତ କରିବା ପାଇଁ ପର୍ଯ୍ୟବେକ୍ଷଣ ମଧ୍ୟ କରିପାରିବ। ଆମେ ଯାହା ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ ହେଉଛି, ତ ସେ କ୍ୱେଶ୍ଚନ୍କୁ ଆମେ କ'ଣ ଟିଚର୍ସକୁ ହଉ କିମ୍ବା ପ୍ୟାରେଣ୍ଟସକୁ ହଉ କିମ୍ବା ଆମେ ପିଲାମାନେ ଏଲ୍ଡର୍ସଙ୍କୁ ହଉ ପଚାରିକି ଆମେ ତାଙ୍କ ପାଖରୁ କ୍ଲିଅର୍ ହେଇଯିବା କଥା। ଆଉ ଯଦି ବି କେଇଠି ବି ଆମକୁ କ'ଣ ଗୋଟେ ଏକ୍ସପେରିମେଣ୍ଟ କରିବାର ଅଛି, ଗୋଟେ ଫ୍ୟାକ୍ଟଟା ଜାଣିବାର ଅଛି, ତ ରିଅଲ୍ ଜିନିଷଟା ହିଁ କରିକି ଆମକୁ ଏକ୍ସପେରିମେଣ୍ଟ କରିକି ହିଁ ତାପରେ ଅବଜରଭେସନ୍ କରିକି ହିଁ ଜାଣିବାର ଅଛି। ପର୍ଯ୍ୟାୟକ୍ରମେ ଆମେ ଶିଖିବା କିପରି ସାବଧାନତାର ସହିତ ପ୍ରଶ୍ନ ଗୁଡ଼ିକ ମାଧ୍ୟମରେ ପର୍ଯ୍ୟବେକ୍ଷଣ କରିପାରିବା, ଚିନ୍ତନ ସହ ପରୀକ୍ଷଣ କରିବା ଏବଂ ଆମେ ଯାହା ଦେଖୁଛୁ ତାହା ସ୍ପଷ୍ଟ ଭାବରେ ବ୍ୟାଖ୍ୟା କରିବା। ଏମିତି କରିବା ଦ୍ୱାରା କ'ଣ ହେବ ନା ତୁମେମାନେ କେବଳ ଶିକ୍ଷାର୍ଥୀ ନୁହେଁ, ବରଂ ଅନୁସନ୍ଧାନକାରୀ କୁନି କୁନି ବୈଜ୍ଞାନିକ ହେବ ଏବଂ ବାସ୍ତବରେ ବିଶ୍ୱରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକର ଅନୁସନ୍ଧାନ କରିବ। ତୁମର ଏହି ଯାତ୍ରା ଦୈନନ୍ଦିନ ଜୀବନରୁ ଆରମ୍ଭ ହୋଇ ବିଶ୍ୱର ବଡ଼ ବଡ଼ ରହସ୍ୟକୁ ମଧ୍ୟ ଭେଦ କରିପାରିବ। ଯେପରିକି ଯେଉଁଟା ପିଲାମାନେ ଚକଟା ଆଳୁ ରହିଛି, ଚକଟା ଅଟା ପିଲାମାନେ ଗୁଳା, କିଛି ସମୟ ପରେ କ'ଣ ହୁଏ? ସିଏ ପିଲାମାନେ ପୁରାପୁରି କ'ଣ ଚକଟା ହେଇକି ଗୁଳା ରହିଲା। ତାକୁ ପୁଣି ଆମେ କ'ଣ କରିଦିଅନ୍ତି? ଆମେ ତାକୁ ବେଲି ଦିଅନ୍ତି। ବେଲି ଦେଇକି ପୁଣି ସେକିଦେଲା ମାନେ କ'ଣ ସିଏ ପୁରା ଫୁଲିଯାଏ। ତ ଏମିତି କାହିଁକି ହୁଏ, କିପରି ହୁଏ? ହେଲା, କିଛି ସମୟ ପରେ ହୁଏ କି ନାହିଁ? ହେଇଯାଏ। କେମିତି ହୁଏ, କାହିଁକି ହୁଏ? ବିଶ୍ୱର ଉଷ୍ମତାର ପରିବର୍ତ୍ତନ କାହିଁକି ହେଉଛି? ବିଶ୍ୱରେ ପିଲାମାନେ ଯେଉଁ ଗରମ ପ୍ରଭାବ ଆମକୁ ପଡ଼ୁଛି, ତାହେଲେ ସେଇଟା କେମିତି ଚେଞ୍ଜ ହେଉଛି, ପରିବର୍ତ୍ତନ କେମିତି ହେଉଛି, ତାହା ମଧ୍ୟ ଗୋଟେ ଆମର ପ୍ରଶ୍ନବାଚୀ। ଓକେ, ଇଏ ହେଉଛି ପିଲାମାନେ ବିଜ୍ଞାନ। ବିଜ୍ଞାନ ହିଁ କେବଳ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ଦେଇଥାଏ। ବିଜ୍ଞାନ ବି କେବଳ କ'ଣ ଭାବିବା ପାଇଁ ସୁଯୋଗ ଦେଇଥାଏ। ବିଜ୍ଞାନ ହିଁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେଇଥାଏ। ବିଜ୍ଞାନ ହିଁ ରିସର୍ଚ୍ଚ କରିବା ପାଇଁ ସୁଯୋଗ ଦେଇଥାଏ। ବିଜ୍ଞାନ ହିଁ ଆମ ମାନେ ବୁଦ୍ଧି, ଆମର ପିଲାମାନେ ଜ୍ଞାନ, ଏ ପରିସରକୁ ମଧ୍ୟ ବଢ଼ାଇବା ପାଇଁ ସୁଯୋଗ ଦେଇଥାଏ। ଯେତେବେଳେ ତୁମେ ଏହି ବହିର ପ୍ରତ୍ୟେକ ପୃଷ୍ଠାକୁ ପଢ଼ିବ, ଆଉ ଆମେ ଆଶା କରୁଛୁ ଯେ ଏହି ପୃଷ୍ଠା ଗୁଡ଼ିକର ଆକର୍ଷଣୀୟ ଡିଜାଇନ୍ ମଧ୍ୟ ତୁମେ ଲକ୍ଷ୍ୟ କରିପାରିବ। ବାମ ପୃଷ୍ଠାର ତଳେ ତୁମେ ଏକ ମୂଳର ପ୍ରତିଛବି ପାଇବ, ଯାହା ଗଭୀର ଜ୍ଞାନ, ଦୃଢ଼ ଭିତ୍ତିଭୂମିର ପ୍ରତୀକ ଅଟେ ଏବଂ ଏହାକୁ ଆମର ପରିବେଶ, ପରମ୍ପରା, ସାଂସ୍କୃତିକ ଓ ପ୍ରାକୃତିକ ଐତିହ୍ୟ ସହିତ ଯୋଡ଼ି ମଧ୍ୟ ରଖିଥାଏ। ଡାହାଣ ପୃଷ୍ଠାର ଉପର କୋଣରେ ତୁମେ ପିଲାମାନେ ଦେଖିବ ଆକାଶରେ ଉଡ଼ୁଥିବା ଏକ ଗୁଡ଼ିର ଚିତ୍ର, ଯାହାକି ପିଲାମାନେ ଆମକୁ ମନେ ପକାଇ ଦିଏ ଯେ ଅଜଣାକୁ ପିଲାମାନେ କ'ଣ କରିବା ନା ଅନୁସନ୍ଧାନ କରିବାକୁ ହେଲେ ଜିଜ୍ଞାସାର ସହ ଉଡ଼ିବାକୁ ପଡ଼ିବ। ଆମେ ଯାହା ଜାଣିନାହାନ୍ତି, ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ବା ଯାହାକୁ ନେଇକି ଆମ ମନରେ ଗୋଟେ କ୍ୱେଶ୍ଚନ୍ ଆରାଇଜ୍ କରିଛି, ତ ସେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିବା ପାଇଁ, ବୁଝିଲା, ସେଇ ଡାଉଟଟାକୁ କ୍ଲିଅର୍ କରିବା ପାଇଁ ଆମ ଭିତରେ ସେତିକି କ'ଣ ମାନେ କ୍ୟୁରିଓସିଟି ଥିବା ଦରକାର, ଆଗ୍ରହ ଥିବା ଦରକାର, ଜିଜ୍ଞାସା ଥିବା ଦରକାର। ତ ସେମିତି ଯାଇକି ହେଲେ ଆମେ କିଛି ଜାଣିପାରିବା, କିଛି ରିସର୍ଚ୍ଚ କରିପାରିବା, କିଛି ଅବଜରଭେସନରେ, କିଛି କନକ୍ଲୁଜନରେ ଆମେ ପହଞ୍ଚି ପାରିବା। ଏକତ୍ରିତ ଭାବରେ ଏହି ଦୁଇଟି ପ୍ରତୀକ, ମୂଳ ଏବଂ ଗୁଡ଼ି, ତୁମକୁ ପ୍ରକୃତ ପର୍ଯ୍ୟବେକ୍ଷଣ କରିବାକୁ ଉତ୍ସାହିତ କରିବ, ଯାହା ତୁମର ଧାରଣା ଗୁଡ଼ିକୁ ନୂତନ ଦିଗନ୍ତ ଆଡ଼କୁ ଯିବାକୁ ମାର୍ଗ ଦର୍ଶାଇବ। ମନେ ରଖ ଯେ ବିଜ୍ଞାନରେ ଅନୁସନ୍ଧାନ ସେତେବେଳେ ସର୍ବୋତ୍ତମ ଫଳ ପ୍ରଦାନ କରିବ, ଯେତେବେଳେ ଆମେ ସ୍ୱାଧୀନ ଭାବରେ ସୃଜନଶୀଳ ଚିନ୍ତାଧାରା ସହିତ ସତର୍କ ପର୍ଯ୍ୟବେକ୍ଷଣ କରିବା। ତ ସେତେବେଳେ ପିଲାମାନେ ଆମର ଜ୍ଞାନର ପରିସୀମା ବଢ଼ିବ, ଆମେ ବହୁତ ଭଲ ଭାବରେ ବୁଝିପାରିବା, ସବୁଠୁ ଟପ୍ ଲେଭେଲରେ ଆମେ ବୁଝିପାରିବା, ଯେତେବେଳେ ଆମେ କାର୍ଯ୍ୟଟାକୁ ନିଜେ କରିବା, ନିଜେ ଚିନ୍ତା କରିବା, ନିଜେ ପିଲାମାନେ କ୍ୱେଶ୍ଚନ୍ ଆରାଇଜ୍ କରିବା ମାଇଣ୍ଡରେ, ନିଜେ ତାକୁ କ'ଣ କରିବା, ଏକ୍ସପେରିମେଣ୍ଟ କରିବା, ନିଜେ ତା'ର କନକ୍ଲୁଜନରେ ପହଞ୍ଚିବା। ସେତେବେଳେ ଯାଇକି ଆମେ କ'ଣ କରିବା ନା ସବୁଠୁ ଭଲ ଭାବରେ ବୁଝିପାରିବା। ଏଥିପାଇଁ ଆମେ ପିଲାମାନେ ନିଜକୁ ଯଦି ଆସୁନି, ତାହେଲେ ଆମେ ଟିଚର୍ସମାନଙ୍କର ସହାୟତା ନେଇପାରିବା, ପ୍ୟାରେଣ୍ଟସ୍ମାନଙ୍କର ସହାୟତା ନେଇପାରିବା କିମ୍ବା ଆମର ଏଲ୍ଡର୍ସମାନଙ୍କର ମଧ୍ୟ ହେଲ୍ପ ନେଇପାରିବା। ତ ଏହି ବର୍ଷ ଆମର ଅନୁସନ୍ଧାନକାରୀ ଦୁଃସାହସିକ କାର୍ଯ୍ୟ ସୂକ୍ଷ୍ମ ଜୀବାଣୁଠାରୁ ଆରମ୍ଭ କରି ଗ୍ରହମାନଙ୍କ ସ୍ଥିତି ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କୁ ନେଇପାରିବ। ଓକେ, ଜଳର ଏକ କ୍ଷୁଦ୍ର କଣିକାର ପରୀକ୍ଷାରୁ ଆମେ ଏହା ଆରମ୍ଭ କରିବା। ଆମ ସହିତ ଗଭୀର ଭାବରେ ଜଡ଼ିତ କିନ୍ତୁ ଅଦୃଶ୍ୟ ସୂକ୍ଷ୍ମ ଜୀବମାନଙ୍କର ଏକ ଲୁକାୟିତ ଦୁନିଆକୁ ଉନ୍ମୋଚନ କରିବା। ଏମାନଙ୍କ ମଧ୍ୟରୁ କିଛି ଅଦୃଶ୍ୟ ଜୀବ, ଯାହା ଆମକୁ ଆମର ଖାଦ୍ୟ ହଜମ କରିବାରେ କିମ୍ବା ଔଷଧ ଉତ୍ପାଦନ କରିବାରେ ସାହାଯ୍ୟ କରେ ଏବଂ ଅନେକ ଗୁଡ଼ିଏ ପିଲାମାନେ କ୍ଷତିକାରକ ହୋଇପାରେ। କିଛି ବ୍ୟାକ୍ଟେରିଆ ଅଛନ୍ତି, ଯେଉଁମାନେ କି ପିଲାମାନେ ଆମ ଶରୀର ପ୍ରତି କ୍ଷତିକାରକ, ଯାହା ଆମକୁ କ'ଣ ରୋଗ ସୃଷ୍ଟି କରିପାରେ, ବୁଝିଲା? ଯାହା ଆମ ପାଇଁ କ୍ଷତି ପହଞ୍ଚାଇପାରେ, ଯେମିତିକି ଯାହା ରୋଗ ସଂକ୍ରମଣ ମଧ୍ୟ ସୃଷ୍ଟି କରିପାରେ କହିଲି। ତ ଏଇସବୁ ପିଲାମାନେ କ'ଣ ହେଇଛି ନା ଛୋଟ ଛୋଟ ଯେଉଁ ଜୀବ ରହିଲେ ଆଉ ବ୍ୟାକ୍ଟେରିଆ ରହିଲେ, ଅଦୃଶ୍ୟ ଜୀବ ରହିଲେ, ସେମାନଙ୍କ ବିଷୟରେ ବି ଆମେ ଜାଣିପାରିବା ବିଜ୍ଞାନକୁ ଯଦି ଆମେ ନିଜ ଜୀବନରେ ଅବଲମ୍ବନ କରୁଛନ୍ତି ବା ଆମେ ଯଦି ଅନ୍ୱେଷଣ କରୁଛନ୍ତି, ସବୁବେଳେ ବୈଜ୍ଞାନିକ ମନୋବୃତ୍ତି ଯଦି ଆମ ଭିତରେ ରହୁଛି, ତେବେ ଏସବୁକୁ ଆମେ ଜାଣିପାରିବା। କିନ୍ତୁ ସୁସ୍ଥ ରହିବା ପାଇଁ ଆମ ଶରୀର ନିମିତ୍ତ କ'ଣ ଆବଶ୍ୟକ? ଆମେ ଏହି ସଂକ୍ରମଣ ସହିତ କିପରି ଲଢ଼ିପାରିବା? ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ଔଷଧ ଏବଂ ଟୀକା ଆମକୁ ସୁସ୍ଥ ରଖିବା ସହିତ ସଂକ୍ରମଣ ରକ୍ଷା କରିବାରେ କିପରି ସାହାଯ୍ୟ କରେ, ତାହା ଆମେ ଜାଣିବା ଯଦି ଆମେ ବିଜ୍ଞାନକୁ ପଢ଼ୁଛନ୍ତି। କିନ୍ତୁ ଏହା ଆରମ୍ଭ ମାତ୍ର। ଆଜିର ଦୁନିଆରେ ବିଜ୍ଞାନ ଆମର ଜୀବନକୁ ଉନ୍ନତ କରିବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛି। ଉଦାହରଣ ସ୍ୱରୂପ, ଆମେ ଆମର ଜୀବନକୁ ସହଜ କରିବା ପାଇଁ ଅନେକ ଉପାୟରେ ବିଦ୍ୟୁତକୁ ବ୍ୟବହାର କରିଥାଉ। ବୈଦ୍ୟୁତିକ ତାପନ ଆମକୁ ଉଷ୍ମ ରଖିବାରେ ମଧ୍ୟ ସାହାଯ୍ୟ କରିବା ସମୟରେ ତାର ଚୁମ୍ବକୀୟ ପ୍ରଭାବ ମୋଟର ଏବଂ ଯନ୍ତ୍ରଗୁଡ଼ିକୁ କାର୍ଯ୍ୟ କରିବାରେ ମଧ୍ୟ ସାହାଯ୍ୟ କରୁଛି। ଇଏ ହେଉଛି ପିଲାମାନେ ବିଜ୍ଞାନ। ତେବେ ଏହି ଘଟଣା ଗୁଡ଼ିକ ମୌଳିକ ଭାବରେ ବଳ ଉପରେ ହିଁ ନିର୍ଭର କରିଥାଏ। ପିଲାମାନେ, କାହା ଉପରେ? ବଳ ବା ଫୋର୍ସ ହେଲା। ବଳ ବା ତାକୁ ପିଲାମାନେ ଆମେ କ'ଣ କହୁଛନ୍ତି? ଫୋର୍ସ। ଠିକ୍ ଅଛି। ବଳ ହେଲେ ପିଲାମାନେ ଏ ଫୋର୍ସ କେଉଁଠୁ ଆସେ, କେମିତି ଆସେ, ଆର ଫର୍ମୁଲା କ'ଣ, ଆର ଏକକ କ'ଣ, ଏସବୁ ତୁମେ ଜାଣିପାରିବ। ତେଣୁ ବିଦ୍ୟୁତ ପିଲାମାନେ ଶକ୍ତିର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପରେ ଆମେ ଏହି ବଳ ସମୂହକୁ ନିଜେ ଅଧ୍ୟୟନ ମଧ୍ୟ କରିବା ପାଇଁ ଅଗ୍ରସର ହେଇପାରିବା। ଏହି ବଳ ବସ୍ତୁଗୁଡ଼ିକର ଗତି ବୃଦ୍ଧି କରେ, ମନ୍ଥର କରିପାରେ କିମ୍ବା ଦିଗ ପରିବର୍ତ୍ତନ ମଧ୍ୟ କରିପାରେ। ତ ଦେଖ ପିଲାମାନେ, ତୁମେ ଯେତେବେଳେ ଛୋଟ ଛୋଟ ପିଲା ଅଛ ନା, ଯେତେବେଳେ ସାଇକେଲ ଚଲାଉଛ, ସାଇକେଲରେ ପିଲାମାନେ ତୁମେ କ'ଣ ପେଡ଼ାଲ ମାରୁଛ। ପେଡ଼ାଲ ମାରିବା ମାନେ କ'ଣ? ଆମେ କିଛି ଫୋର୍ସ ଦେଉଛନ୍ତି। କ'ଣ ଦେଉଛନ୍ତି ପିଲାମାନେ? କିଛି ଫୋର୍ସ ବା କିଛି ବଳ ଦେଉଛନ୍ତି, ବଳ ପ୍ରୟୋଗ କରୁଛନ୍ତି, ଯାହାଫଳରେ କି କ'ଣ ଆମର ଫ୍ରିକ୍ସନ୍ ହେଇକି ସାଇକେଲଟି କ'ଣ ତାର ଯେଉଁ ଚକା ଘୁରୁଛି ଏବଂ ସାଇକେଲଟି ଆଗକୁ ଯାଉଛି। ତାହେଲେ ଆମେ ବଳ ପ୍ରୟୋଗ କଲେ ବୋଲି ସାଇକେଲଟି କ'ଣ ହେଲା? ଆଗକୁ ବଢ଼ିଲା। ଯଦି ଆମେ ପିଲାମାନେ କ'ଣ କରିବା, ମାନେ ସ୍ପିଡ଼ କରିପାରିବା, ସାଇକେଲକୁ ସ୍ପିଡ଼ କରିପାରିବା। ଯଦି ଅଧିକ ବଳ ପ୍ରୟୋଗ କରିବା, ସାଇକେଲଟି ଅଧିକ ଜୋରସେ ଯିବ। ଯଦି ଆମେ କମ୍ ବଳ ପ୍ରୟୋଗ କରିବା, ତାହେଲେ ସାଇକେଲଟି କମ୍ ଯିବ, ମାନେ ମନ୍ଥର ଗତିରେ ଯିବ। ତ ଆମେ ତାର ଦିଗ ପରିବର୍ତ୍ତନ ମଧ୍ୟ କରିପାରିବା। ଯେଉଁଠି କ'ଣ ବଙ୍କାଡ଼ି ପଡ଼ୁଛି, ଆମେ କ'ଣ କରନ୍ତି? ବୁଲାନ୍ତି, ଲେଫ୍ଟ ସାଇଡ଼କୁ ହଉ କିମ୍ବା ରାଇଟ୍ ସାଇଡ଼କୁ ହଉ। ତ ଆମର ବଳ ଉପରେ ହିଁ ସେ ସବୁ କ'ଣ ହୁଏ ନା ନିର୍ଭର କରିଥାଏ। ଏମିତି ତୁମେମାନେ ଗାଡ଼ିରେ ପିଲାମାନେ କରିପାରିବ। ବହୁତ ଏକ୍ଜାମ୍ପଲ୍ ଅଛି, ତୁମେମାନେ କରିପାରିବ। ତାହେଲେ ବଳ ଗୁଡ଼ିକ ବିଷୟରେ ବୁଝିବା ଫଳରେ ଉପରକୁ ଫିଙ୍ଗା ଯାଇଥିବା ଏକ ବଲ୍ କାହିଁକି ତଳକୁ ଫେରିଆସେ କିମ୍ବା ବ୍ରେକ୍ ଲଗାଇଲେ ଏକ କାର୍ କାହିଁକି ଅଟକିଯାଏ, ତାହା ସହଜରେ ବୁଝିହେବ। ତାହେଲେ ପିଲାମାନେ, ଯେତେବେଳେ ଆମେ କ'ଣ କରୁଛନ୍ତି ନା ଗୋଟେ ବଲ୍କୁ ବଳ ପ୍ରୟୋଗ କରିକି ଉପରକୁ ପକାଉଛନ୍ତି, ତାହେଲେ ବଲ୍ଟି ଯାଉଛି। ପୁଣି ତଳକୁ କେମିତି ଫେରି ଆସୁଛି ନା ଗ୍ରାଭିଟେସନ୍ ଫୋର୍ସ ପିଲାମାନେ ଏଠି କାମ କରୁଛି, ବୁଝିଲା? ମାଧ୍ୟାକର୍ଷଣ ବଳ, ଯେଉଁଟାକି ପିଲାମାନେ ଆମର କ'ଣ ଆର୍ଥର ଯେଉଁ ସେଣ୍ଟର ଆଡ଼କୁ ସେ କ'ଣ କରେ ନା ସବୁ ଜିନିଷକୁ, ସବୁ ଅବଜେକ୍ଟ ଗୁଡ଼ିକୁ କ'ଣ କରେ ନା ଟାଣିଥାଏ। ଠିକ୍ ଅଛି। ତାହା ତୁମେ ବଡ଼ ହେଲେ ପିଲାମାନେ ଆଉ ଟିକେ ବଡ଼ କ୍ଲାସ୍କୁ ଗଲେ ବୁଝିପାରିବ। ସେମିତି ବ୍ରେକ୍ ଲଗାଇଲେ ପିଲାମାନେ ଆମେ କ'ଣ, ଆମେ ବି ସେଇଠି ବ୍ରେକ୍ ଲଗାଇବା ମାନେ କ'ଣ ଫୋର୍ସ ଆମେ ଦେଉଛନ୍ତି। ତାହେଲେ ସେ ଫୋର୍ସ ଦେବା ଫଳରେ ଫ୍ରିକ୍ସନ୍ ହେଇକି କ'ଣ ହେଉଛି ନା କାର୍ଟି ପିଲାମାନେ ଅଟକି ଯାଉଛି। ତାହେଲେ ଏଇସବୁ ଆମେ ଜାଣିପାରୁଛନ୍ତି। ଏହା ଆମକୁ ଚାପ ସମ୍ବନ୍ଧୀୟ ଧାରଣାକୁ ବୁଝେଇ ଦିଏ। ତେବେ ଯେ ଏକ ବସ୍ତୁର ପୃଷ୍ଠ ଉପରେ ବଳ କିପରି ବିସ୍ତାରିତ ହୋଇ ପ୍ରଯୁକ୍ତ ହୁଏ, ବଳ ଏବଂ ଚାପ ସମ୍ବନ୍ଧରେ ଏହି ଧାରଣା ମଧ୍ୟ ବାୟୁ କିପରି ଗତି କରେ ତାହା ବୁଝାଇବାରେ ସାହାଯ୍ୟ କରେ। ଚାପର ଅଳ୍ପ ପାର୍ଥକ୍ୟ ମଧ୍ୟ କିପରି ମୃଦୁ ପବନ କିମ୍ବା ଏକ ବୃହତ ପାର୍ଥକ୍ୟ କିପରି ଘୂର୍ଣ୍ଣିବାତ୍ୟା ସୃଷ୍ଟି କରିପାରେ, ତାହା ମଧ୍ୟ ଆମେ ଜାଣିଛେ। ତାହେଲେ ପିଲାମାନେ, ଯେ ଅନୁସାରେ ଚାପ ପ୍ରୟୋଗ କରାଯିବ, ସେ ଅନୁସାରେ ହିଁ ଘଟଣା ଘଟିବ, ବୁଝିହେଲା? ଏହି ବଳ ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ଘଟଣା ସହ ସମ୍ପୃକ୍ତ, ଯାହାର ପ୍ରଭାବ କୃଷି ଏବଂ ଆମର ସୁରକ୍ଷା ଭଳି ଦୈନନ୍ଦିନ ଜୀବନର ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ବାୟୁ କିପରି ଚାପ ସୃଷ୍ଟି କରିପାରେ କିମ୍ବା କାହିଁକି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପାଣି ଫୁଟେ, ଏହା ଠିକ୍ ଭାବରେ ବୁଝାଇବାକୁ ହେଲେ ଆମେ ଦେଖିବା ଆବଶ୍ୟକ ଯେ ସେମାନେ କିପରି ଗତି କରୁଛନ୍ତି। ପିଲାମାନେ, ଯେଉଁ ପାଣିରେ ବି ବହୁତ ସାରା କ'ଣ କଣିକା ଅଛି, ତ ସେମାନେ କିଭଳି ଭାବରେ ଗତି କରୁଛନ୍ତି, ସେଇଟାକୁ ଦେଖିଲେ ଆମେ ଜାଣିପାରିବା ଯେ ପାଣିଟି କେମିତି ଫୁଟି ଯାଉଛି ଆମେ ଗରମ କଲେ। ଆମ ଚାରିପାଖରେ ଥିବା ପଦାର୍ଥ ଗୁଡ଼ିକୁ ବର୍ଗୀକରଣ କରିବା ବିଜ୍ଞାନର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ତାହେଲେ ଆମ ଚାରିପାଖରେ ପିଲାମାନେ ବହୁତ ସାରା ଅଛି, ପଦାର୍ଥ ଅଛି, ତ ସେ ସବୁକୁ କ'ଣ ବିଜ୍ଞାନ କ'ଣ କରିଛି? ଗୋଟେ ଗୋଟେ ଡିଫରେନ୍ସିଏଟ୍ କରିଛି, ଗୋଟେ ଗୋଟେ ଭାଗରେ ସେ ରଖିଛି। ତ ପଦାର୍ଥ ଗୁଡ଼ିକୁ ପିଲାମାନେ ଯେମିତିକି ଆମେ ମୌଳିକ ପଦାର୍ଥ କହୁଛେ, ଯୌଗିକ ପଦାର୍ଥ କହୁଛେ, ଆଉ ମିଶ୍ରଣ ମଧ୍ୟ କହୁଛେ। ତ ଏମିତି ବିଭିନ୍ନ ଭାଗରେ ବର୍ଗୀକରଣ କରାଯାଇଛି। କଣିକା ଗୁଡ଼ିକ କିପରି ଏକାଠି ହୁଅନ୍ତି କିମ୍ବା ମିଶ୍ରଣ କିପରି ହୁଏ ଜାଣିବା ପରେ ଆମେ ଦ୍ରବଣ ଗୁଡ଼ିକୁ ବୁଝିପାରିବା। ଉଦାହରଣ ସ୍ୱରୂପ ପିଲାମାନେ ଦେଖ, ଚିନି କିପରି ପିଲାମାନେ ଚାରେ ଦ୍ରବୀଭୂତ ହୋଇଥାଏ, ଏହା ମିଠା କରିଥାଏ। ଦେଖ, ଆମେ ଯେତେବେଳେ ପାଣିରେ ଜଷ୍ଟ ଚିନି ପକାଉଛେ, ଚିନି ଅଟୋମେଟିକାଲି କ'ଣ ହେଉଛି? ମିଶି ଯାଉଛି। କିମ୍ବା ପାଣିରେ ଯଦି ଆମେ ଲୁଣ ପକାଉଛେ, ଲୁଣ କ'ଣ ହେଉଛି? ଅଟୋମେଟିକାଲି ପାଣିରେ ମିଶି ଯାଉଛି, ଦ୍ରବୀଭୂତ ହେଇଯାଉଛି। ତାହେଲେ ଏଇଟା କେମିତି ଘଟୁଛି ପିଲାମାନେ? ଏ କଥା ବି ଆମକୁ ବିଜ୍ଞାନ ଶିଖେଇ ଦେଉଛି। ଠିକ୍ ଅଛି। କଣିକା ଏବଂ ମିଶ୍ରଣ ଜଗତରୁ ଆମେ ଆଲୋକ ଜଗତକୁ ଏବେ ଟିକେ ପଳେଇବା। ଆମେ ପଢ଼ିବା ଯେ ଆଲୋକ ରଶ୍ମି କିପରି ସମତଳ ଏବଂ ବକ୍ର ଦର୍ପଣରୁ ପ୍ରତିଫଳିତ ହୁଏ ଏବଂ ଲେନ୍ସ ମଧ୍ୟ ଦେଇ ଯିବା ସମୟରେ ଏହାର ଗତିପଥକୁ ବଙ୍କେଇ ଯାଏ। ଏଇଟା ପିଲାମାନେ ଟିକେ ତୁମେମାନେ କ'ଣ କରିବ, ଟିକେ ବଡ଼ କ୍ଲାସ୍କୁ ଗଲେ ଜାଣିବ। ଏହା ଆମ ଚାରିପାଖରେ ଥିବା ଅନେକ ବସ୍ତୁର କାର୍ଯ୍ୟକୁ ବୁଝିବାରେ ସାହାଯ୍ୟ କରିଥାଏ। ଏକ ଚକଚକିଆ ଧାତୁ ଚାମଚରେ ଏକ ପ୍ରତିଛବି ଦେଖିଲା ବେଳେ କ'ଣ ଘଟେ କିମ୍ବା ଚଷମା ଦ୍ୱାରା ଅନେକ କିପରି ସ୍ପଷ୍ଟ ଭାବରେ ଦେଖିପାରନ୍ତି, ତାହା ଜାଣିବାରେ ଆଲୋକର ଏହି ଦିଗ ପରିବର୍ତ୍ତନ ପ୍ରକ୍ରିୟା ହିଁ ସାହାଯ୍ୟ କରିଥାଏ। କେବଳ ଏକ ଚିକ୍କଣ ଦର୍ପଣ ଆଲୋକକୁ ପ୍ରତିଫଳିତ କରେ ନାହିଁ, ବରଂ ଏକ ଅମସୃଣ ଏପରିକି ଚନ୍ଦ୍ରପୃଷ୍ଠ ମଧ୍ୟ ଆଲୋକକୁ ପ୍ରତିଫଳିତ କରେ। ତେବେ ପୃଥିବୀ ଚନ୍ଦ୍ର ଏବଂ ସୂର୍ଯ୍ୟର ଆପେକ୍ଷିକ ଯେଉଁ ସ୍ଥିତି ଉପରେ ନିର୍ଭର କରିଥାଏ। ପ୍ରତ୍ୟେକ ରାତ୍ରିରେ ଚନ୍ଦ୍ରର କିଛି ଭିନ୍ନ ଅଂଶ ଆଲୋକିତ ହୁଏ, ଯାହା ଆକାଶରେ ଆମେ ଦେଖୁଥିବା ସୁନ୍ଦର ଚନ୍ଦ୍ରକଳା ସୃଷ୍ଟି କରିଥାଏ। ବୁଝିହେଲା ପିଲାମାନେ? ଇଏ ହେଉଛି ବିଜ୍ଞାନ। ତାହେଲେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଦେଖିବା ପରେ ମଣିଷ ପ୍ରଥମ କ୍ୟାଲେଣ୍ଡର ତିଆରି କରିବାରେ ସକ୍ଷମ ହୋଇପାରିଲା। ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଏବଂ ଚନ୍ଦ୍ରକଳାକୁ ଧ୍ୟାନର ସହ ପର୍ଯ୍ୟବେକ୍ଷଣ କରି ବିଭିନ୍ନ କ୍ୟାଲେଣ୍ଡର ମଧ୍ୟ ପିଲାମାନେ ସୃଷ୍ଟି ହୋଇଛି। ଆମ ଗ୍ରହରେ ଥିବା ବସ୍ତୁ ଗୁଡ଼ିକର ଗତି ସହିତ ପୃଥିବୀରେ ଆମର ଦିନଚର୍ଯ୍ୟା ନିର୍ଣ୍ଣୟ କରୁଥିବା କ୍ୟାଲେଣ୍ଡର ପ୍ରସ୍ତୁତ ମଧ୍ୟ ହୋଇଛି। ଏହା କ'ଣ ଆକର୍ଷଣୀୟ ନୁହେଁ କି? ନିଶ୍ଚିତ ଭାବରେ ପିଲାମାନେ ଆକର୍ଷଣୀୟ ଅଟେ। ଓକେ। ତେବେ ପିଲାମାନେ, ଆମେ ଜାଣିଛନ୍ତି କ୍ୟାଲେଣ୍ଡର କେବଳ ସୂର୍ଯ୍ୟ ଏବଂ ଚନ୍ଦ୍ରର ଗତିବିଧି ସହିତ ଜଡ଼ିତ ନୁହେଁ। ତେବେ ପୃଥିବୀରେ ପ୍ରାଣୀ ଏବଂ ସେମାନଙ୍କର ପରିବେଶ ମଧ୍ୟରେ ଆଶ୍ଚର୍ଯ୍ୟଜନକ ଏବଂ ଜଟିଳ ସମ୍ପର୍କ ମଧ୍ୟ ରହିଛି। ଛୋଟ କୀଟପତଙ୍ଗ ଠାରୁ ଆରମ୍ଭ କରି ବଡ଼ ତିମି ପର୍ଯ୍ୟନ୍ତ, ଛୋଟ ଘାସଠାରୁ ଆରମ୍ଭ କରି ମହାଦ୍ରୁମ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଆମ ଗ୍ରହରେ ପରିସଂସ୍ଥା ଗଠନ କରିଥିବା ବାୟୁ, ଜଳ, ସୂର୍ଯ୍ୟକିରଣ ଏବଂ ଅନ୍ୟାନ୍ୟ ଜୀବ ଉପରେ ମଧ୍ୟ ନିର୍ଭରଶୀଳ। ଏହି ବହିର ଶେଷ ଅଧ୍ୟାୟରେ ଆମେ ପୃଥିବୀକୁ ଜୀବନ ଉପଯୋଗୀ କରୁଥିବା କାରଣ ଗୁଡ଼ିକ ଏକାଠି କରି ବୁଝିପାରିବା ଯେ ପୃଥିବୀ ଜୀବ ରହିବା ପାଇଁ କାହିଁକି ଉପଯୁକ୍ତ ଏବଂ ଏହା ଆମର ଏବଂ ଆମର ଗ୍ରହ ପିଲାମାନେ ଯେଉଁ ରହିଲା ବର୍ତ୍ତମାନ ସମ୍ମୁଖୀନ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ଗୁଡ଼ିକୁ ମଧ୍ୟ ଚିହ୍ନିବା ପାଇଁ ଚେଷ୍ଟା କରିବା। ତାହେଲେ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୃଥିବୀ ସୂର୍ଯ୍ୟଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଅବସ୍ଥିତ, ଯେଉଁଠାରେ ପାଣି ତରଳ ଅବସ୍ଥାରେ ରହିଥାଏ ଏବଂ ଏହାର ଏକ ବାୟୁମଣ୍ଡଳ ଅଛି, ଯାହା ଆମକୁ କ୍ଷତିକାରକ ଅତି ବାଇଗଣୀ ରଶ୍ମିକୁ ରକ୍ଷା କରିବା ସହିତ ଆମ ଶ୍ୱାସକ୍ରିୟା ପାଇଁ ଅମ୍ଳଜାନ ଯୋଗାଇଥାଏ। କିନ୍ତୁ ମାନବକୃତ କାର୍ଯ୍ୟ ଯୋଗୁଁ ପୃଥିବୀର ତାପମାତ୍ରାରେ ହେଉଥିବା ପରିବର୍ତ୍ତନ ଯୋଗୁଁ ଜଳବାୟୁ ସ୍ଥିତିକୁ ପ୍ରଭାବିତ କରି ଆମକୁ ବିପଜ୍ଜନକ ପରିସ୍ଥିତି ଆଡ଼କୁ ମଧ୍ୟ ନେଇଯାଇପାରେ। ତୁମମାନଙ୍କ ପାଇଁ ପିଲାମାନେ ସୁନ୍ଦର ସୁନ୍ଦର ଚିତ୍ର ଦେଇଛି, ଦେଖିପାରିବ। ସମସ୍ତ ସମସ୍ୟା ଏବଂ ଏଗୁଡ଼ିକର ସମ୍ଭାବ୍ୟ ସମାଧାନର ମୂଳରେ ଆମେ ହିଁ ରହିଛୁ। ଆମେ ହିଁ ପୃଥିବୀର ଜଳବାୟୁକୁ ପ୍ରଭାବିତ କରୁଛୁ। ଆମେ ମଧ୍ୟ ସେହି ପ୍ରାଣୀ ଯେଉଁମାନେ ଏହି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ଏବଂ ଆମର କାର୍ଯ୍ୟଗୁଡ଼ିକୁ ପରିମାର୍ଜନ କରିବା ପାଇଁ ବିଜ୍ଞାନକୁ ମଧ୍ୟ ଆଧାର କରିପାରିବା। ଏହା ଆମକୁ ହିଁ କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁ ବୈଜ୍ଞାନିକ ନୀତି ଗୁଡ଼ିକୁ ନେଇ ଆମେ ଆମର ଯାତ୍ରାକୁ ପରିଚାଳିତ କରୁଛୁ, ସେଗୁଡ଼ିକ ହେଲା ଯେମିତିକି ପର୍ଯ୍ୟବେକ୍ଷଣ, ମାପନ, ପରୀକ୍ଷଣ। ଏଗୁଡ଼ିକ ଜୀବନ ନିର୍ଭର କରୁଥିବା ସୂକ୍ଷ୍ମ ସନ୍ତୁଳନକୁ ସୁରକ୍ଷା ଦେବାରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିବ। ଆଗାମୀ ଦିନରେ ଆହ୍ୱାନ ଗୁଡ଼ିକ ସର୍ବଦା ସହଜ ହୋଇନପାରେ। ଆମେ ଆଶା କରୁଛୁ ଯେ ତୁମମାନଙ୍କ ମଧ୍ୟରୁ କେତେକ ଏହି ଜିଜ୍ଞାସାକୁ ମାର୍ଗଦର୍ଶକ ଭାବରେ ଗ୍ରହଣ କରି ଏହି କଷ୍ଟକର ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବ। ଓକେ, ଚାଲ ଆଗକୁ ବଢ଼ିବା ପିଲାମାନେ।
ଜଣେ ବୈଜ୍ଞାନିକଙ୍କ ପରି ଚିନ୍ତା କରିବାରେ ତୁମକୁ ସାହାଯ୍ୟ କରିବାକୁ ଆସ ଆମେ ପ୍ରଥମେ ପୃଷ୍ଠାରେ ପଚରାଯାଇଥିବା ଏକ ପ୍ରଶ୍ନକୁ ଫେରିଯିବା। ଆମେ ଜଳଖିଆ ଭାବରେ ଖାଉଥିବା ପୁରୀର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା କାହିଁକି ପତଳା? ତାହେଲେ ପ୍ରଥମତଃ ମନେ ରଖ ଯେ ବିଜ୍ଞାନ ସବୁଠାରେ ରହିଛି, ବୁଝିଲା? ଯେଉଁଠି ପିଲାମାନେ ଆମେ ଭାବି ନାହାନ୍ତି କିଛି, ସେଇଠି ମଧ୍ୟ ବିଜ୍ଞାନ ଅଛି। ତୁମେ ସରଳ ପରୀକ୍ଷଣ କରିବା ପାଇଁ ଏକ ସୁନ୍ଦର ପ୍ରୟୋଗଶାଳାର ଆବଶ୍ୟକ ନାହିଁ। ଘରେ ଯେଉଁ ତୁମ ରୋଷେଇ ଘର ଅଛି, ସେଇଠି ମଧ୍ୟ ତୁମେ ପର୍ଯ୍ୟବେକ୍ଷଣ କରିପାରିବ। ପ୍ରଶ୍ନ ପଚାରିବା ପାଇଁ ଏକ ସୁନ୍ଦର ସ୍ଥାନ ସେ ରୋଷେଇ ଘରଟା। ତୁମକୁ କେବଳ କୌତୂହଳ, ଆଗ୍ରହର ସହିତ, ସତର୍କତାର ସହିତ ପର୍ଯ୍ୟବେକ୍ଷଣ ଏବଂ ପଚାରିବା ଆବଶ୍ୟକ ଯେ ଯଦି ଏଭଳି ହୁଏ ତେବେ କ'ଣ ହେବ? ତୁମେ କ'ଣ ଲକ୍ଷ୍ୟ କରିଛ ଯେ ଗରମ ତେଲରେ ରଖିଲେ ପୁରୀ କିମ୍ବା ପରଟା କିପରି ଫୁଲିଯାଏ? ଦେଖିଛ କି ନାହିଁ ପିଲାମାନେ, ଯେତେବେଳେ ଆମେ ଗରମ ତେଲରେ ପୁରୀ କିମ୍ବା ଆମର ପରଟାକୁ ପକାଇ ଦେଉଛନ୍ତି, ସେ କେମିତି ଭାବରେ ଫୁଲି ଯାଉଛି? ଯେମିତିକି ରୁଟି ପିଲାମାନେ, ସିଏ ସିଧାସଳଖ ମାନେ କ'ଣ ଶିଖା ଉପରେ ରଖିଲେ କାହିଁକି ଫୁଲିଯାଏ? ତାହେଲେ ଆମେ ଏଇସବୁର କାରଣ ମଧ୍ୟ ଆମେ ବିଜ୍ଞାନରୁ ପାଇବା। ବେଲୁନ ଫୁଲିବା ପାଇଁ ଆମେ କ'ଣ କରିବା? ବୁଝିପାରୁଛ? ବେଲୁନକୁ ଆମେ କାହିଁକି କେମିତି ଫୁଲାନ୍ତି, ତ ସେଥିପାଇଁ କ'ଣ କରିବା ଦରକାର ତୁମେମାନେ ଜାଣିଛ। ଏଗୁଡ଼ିକର ଗୋଟିଏ ପାର୍ଶ୍ୱ ଅନ୍ୟ ପାର୍ଶ୍ୱ ଅପେକ୍ଷା ପତଳା କାହିଁକି ହେଉଛି? ଏଭଳି ପ୍ରଶ୍ନ ଜଣେ ବୈଜ୍ଞାନିକ ପଚାରିପାରେ ଏବଂ ତୁମେ ମଧ୍ୟ ପଚାରିପାରିବ। ଆସ ଦେଖିବା କିପରି ଆମେ ଏହି ସରଳ ଦୈନନ୍ଦିନ ଘଟଣାଟିକୁ ଜଣେ ବୈଜ୍ଞାନିକଙ୍କ ପରି ଅନୁସନ୍ଧାନ କରିପାରିବା। ପ୍ରଥମେ ଆମେ କ'ଣ କରିବା ନା ଏକ ବିଜ୍ଞାନ ଭିତ୍ତିକ ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିବା। କେଉଁ କେଉଁ କାରଣ ଯୋଗୁଁ ପୁରୀ ବେଲୁନ ଭଳି ଫୁଲି ଉଠେ? ଏହାର ଉତ୍ତର ଦେବା ପାଇଁ ଆମେ କିଛି ସରଳ ପରୀକ୍ଷଣ କରିବାକୁ ଚାହିଁବା। ସେଥିପାଇଁ ଆମେ ଦୁଇଟି ମୁଖ୍ୟ ଜିନିଷ ଖୋଜିବାକୁ ଚେଷ୍ଟା କରିବା। ଆମେ ପରୀକ୍ଷଣ କରିବା ସମୟରେ କ'ଣ ସବୁ ପରିବର୍ତ୍ତନ ଏବଂ ନିୟନ୍ତ୍ରଣ କରିପାରିବା ଏବଂ ଏହି ପରୀକ୍ଷଣ ସମୟରେ ହେଉଥିବା ପରିବର୍ତ୍ତନ କି ପାର୍ଥକ୍ୟ ଆସୁଛି, ତାହେଲେ ତାହାକୁ ମଧ୍ୟ ଦେଖିବା। ଏହି କ୍ଷେତ୍ରରେ ପିଲାମାନେ ଆମେ କ'ଣ କରିବା ନା ବୋଧ ହୁଏ ଚକଟା ଯାଇଥିବା ଅଟାର ମୋଟେଇ ଏବଂ ଆକାର ପରିବର୍ତ୍ତନ କରିବା ବିଷୟରେ ଚିନ୍ତା କରିବା। ଠିକ୍ ଅଛି। ଆମେ ଦେଖିଲେ ଯେ ଯେଉଁ ରୁଟି ହେଉଛି କି ପୁରୀ ହେଉଛି, ପରଟା ହେଉଛି, ସେ କ'ଣ ହେଉଛି ନା ଗୋଟେ ପଟ ପତଳା ରହୁଛି, ଗୋଟେ ପଟ ଟିକେ ମୋଟା ରହୁଛି। ଆମେ ସେଠି କ'ଣ କରିବା ନା ଯେଉଁ ମୋଟେଇଟାକୁ ଆମେ ଟିକେ କମେଇ ଦେଇପାରିବା କିମ୍ବା ଆକାରଟାକୁ ଆମେ ଟିକେ କମେଇ ଦେଇପାରିବା କିମ୍ବା ବଢ଼େଇ ଦେଇପାରିବା। ଆମେ ବିଭିନ୍ନ ପ୍ରକାରର ଚୁନା ନେଇପାରିବା, ଅଟା, ମଇଦା ୟାକୁ ମଧ୍ୟ ବ୍ୟବହାର କରିପାରିବା, ବୁଝିଲା? ଛାଣିବା ସମୟରେ ଗରମ ତେଲର ତାପମାତ୍ରାକୁ ଆମେ ଟିକେ କମେଇ ପାରିବା କିମ୍ବା ବଢ଼େଇ ପାରିବା, ବୁଝିଲା? ମଇଦା ଗୁଳା ଗୁଡ଼ିକୁ ଏହି ତେଲ ଭିତରେ ବିଭିନ୍ନ ଉପାୟରେ, ଯଥା ଲମ୍ବ ଭାବରେ ହେଉ କି ଆମର କଡ଼େଇର ଏକ ପାର୍ଶ୍ୱରେ ହେଉ କିମ୍ବା ଗୋଲ ଭାବରେ ହେଉ କିମ୍ବା ମାନେ କ'ଣ ପତଳା କରିକି ହେଉ, ଧୀରେ ଧୀରେ ପକାଇ ପାରିବା, ଜୋରରେ ପକାଇ ପାରିବା। ଏହି ଉପାୟରେ ଆମେ ବିଭିନ୍ନ କ'ଣ ଉପାୟରେ ନିୟନ୍ତ୍ରଣ ମଧ୍ୟ କରିପାରିବା। ତାହେଲେ ଏସବୁ ହେଉଛି ଗୋଟେ ଗୋଟେ ରିଜନ୍। ତଥାପି ପରିବର୍ତ୍ତନ ଗୁଡ଼ିକୁ ବୁଝିବା ପାଇଁ ଆମକୁ ଏହା ମଧ୍ୟ ଚିନ୍ତା କରିବାକୁ ପଡ଼ିବ ଯେ ଆମେ କ'ଣ କ'ଣ ପର୍ଯ୍ୟବେକ୍ଷଣ କରିପାରିବୁ କିମ୍ବା ମାପିପାରିବୁ। ଏଗୁଡ଼ିକ ମଧ୍ୟରୁ କିଛିର ଉତ୍ତର କେବଳ ହଁ କିମ୍ବା ନା ହେଇପାରେ। କେତେକ କ୍ଷେତ୍ରରେ ମାପିବା ପାଇଁ ଏକ ସଂଖ୍ୟା ମଧ୍ୟ ଥାଇପାରେ। ହୁଏତ ଆମ ପୁରୀ ଫୁଲିଛି କି ନାହିଁ କିମ୍ବା ଫୁଲିବାକୁ ଲାଗୁଥିବା ସମୟ ମାପିପାରିବୁ। ଏହିଭଳି ପରୀକ୍ଷଣ ଆରମ୍ଭ କରିପାରିବା। ଆମେ ଦେଖିପାରିବା ଯେ ଅଟାର ଏକ ମୋଟା ସ୍ତର ଏବେ ବି ପୁରୀକୁ ପତଳା ପାର୍ଶ୍ୱ ଦେଉଛି କି ନାହିଁ। ଏହା ବ୍ୟତୀତ ଏହି ପରୀକ୍ଷଣ କରିବା ସମୟରେ ଅନ୍ୟ ଅବସ୍ଥା ଗୁଡ଼ିକୁ ମଧ୍ୟ ଆମେ ସମାନ ରଖିକି ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ପରିବର୍ତ୍ତନ କରିବା ଭଲ ହେବ। ଉଦାହରଣ ସ୍ୱରୂପ, ଯଦି ଆମେ ଅତ୍ୟଧିକ ଗରମ ଏବଂ କମ୍ ଗରମ ଥିବା ତେଲର ପ୍ରଭାବ ଦେଖିବାକୁ ଚାହୁଁ, ତେବେ ଆମେ ସମାନ ମୋଟେଇର ଅଟା ଗୁଳା ବ୍ୟବହାର କରିବା ଏବଂ ସେଗୁଡ଼ିକୁ ସମାନ ଭାବରେ ପକାଇବା। ପରୀକ୍ଷଣ କରିବା ସମୟରେ ତୁମେ ଯାହା ଦେଖୁଛ, ତାହା ଅନୁଭବ କରୁଛ, ତାହା କ'ଣ ସବୁକିଛି ଲେଖି ରଖିଲେ ଭଲ ହେବ। ରୋଷେଇ କଲାବେଳେ ପିଲାମାନେ କ'ଣ କରିବ ନା ତେଲ ବ୍ୟବହାର କଲେ ଗନ୍ଧ ବା ଧୂଆଁ ବାହାରିଲା କି କ'ଣ, ତାକୁ ମଧ୍ୟ ତୁମେ ଲେଖିପାରିବ, ଦେଖିପାରିବ। ଏହି ପରୀକ୍ଷଣର ଗୋଟିଏ ପର୍ଯ୍ୟାୟ କ'ଣ ହେଉଛି ନା କରିବା ପରେ ତୁମେ ଅଧିକ ପ୍ରଶ୍ନ ଭାବିପାରିବ। ଜଳଖିଆର ପୁରୀ ଗୁଡ଼ିକ ସତେଜ କିମ୍ବା ବାସି ଅଟାରୁ ତିଆରି ହେଲେ କ'ଣ ହେବ ନା ଭଲ ଫୁଲିଥାଏ। ଯଦି ମୁଁ ଛାଣିବା ପୂର୍ବରୁ ପୁରୀରେ ଏକ ଛିଦ୍ର କରିବି, ତାହେଲେ କ'ଣ ହେବ? ଛାଣିବା ପୂର୍ବରୁ ଯଦି ପିଲାମାନେ ଆମେ ପୁରୀରେ ଗୋଟେ କଣା କରିଦେଇଥିବା, ସିଏ ଆଉ କ'ଣ ହେବ, ମାନେ ଆଉ ଫୁଲିବ କି? ଫୁଲିବ ନାହିଁ। ଯଦି ଦେଖିବ ପିଲାମାନେ, ଯେତେବେଳେ ପୁରୀ ଆମେ ପକାଉଛନ୍ତି, ସେଇ ସମୟରେ ଯେତେବେଳେ ସେ ଫୁଲୁଥିବା ସମୟରେ ଯଦି ଆମେ କଣା ଟିକେ କରିଦେବା, ତାହା ମଧ୍ୟ ସିଏ ଆଉ ଫୁଲିବ ନାହିଁ। ତୁମେ ଦେଖିଥିବ ପିଲାମାନେ, ତାୱାରେ ଯେତେବେଳେ ଆମେ କ'ଣ କରନ୍ତି, ରୁଟି ମା ହେରିକା ପକାନ୍ତି, ତ ସେଇ ସମୟରେ ରୁଟି କ'ଣ ହୁଏ? ଫୁଲିଯାଏ। କିନ୍ତୁ ଦେଖିବ, ଯେତେବେଳେ ସେ ଫୁଲି ଆସୁଥିବ, ତୁମେ ଯେତେବେଳେ ଖରିକାଟା ମାରିଦେବ କିମ୍ବା ଗୋଟେ କ'ଣ ଗୋଟେ କଣ୍ଟାଟେ ମାରିଦେବ, ସିଏ ପିଲାମାନେ କଣା ହେଇଯିବ ନା? କଣା ହେଇଗଲେ ଆଉ ଫୁଲିବ ନାହିଁ। ତାହେଲେ ସରଳରୁ ଜଟିଳ ପର୍ଯ୍ୟନ୍ତ ସମସ୍ତ ବୈଜ୍ଞାନିକ ପରୀକ୍ଷଣ ଠିକ୍ ଏହିପରି ହିଁ କରାଯାଏ। ଏହା ହେଉଛି ବ୍ୟବସ୍ଥିତ ନିରୀକ୍ଷଣର ଚିନ୍ତାଧାରା ଏବଂ ତୁମେ ଜାଣିପାରିବ ଯେ ପୁରୀ ଫୁଲିବାର ଏହି ସରଳ ଦୈନନ୍ଦିନ ପରୀକ୍ଷଣ ମଧ୍ୟ ଆଜି ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି ପୁରୀଟା କାହିଁକି ଫୁଲୁଛି। ତେଣୁ ଏହା ପୁରୀର ଫୁଲା ହେଉ କିମ୍ବା ପୂର୍ଣ୍ଣିମା ପରେ ଚନ୍ଦ୍ରର ସଂକୁଚିତ ଉଜ୍ଜ୍ୱଳ ଅଂଶ ହେଉ, ତୁମର ସତର୍କ ନିରୀକ୍ଷଣ ହିଁ ସଠିକ୍ ମାର୍ଗଦର୍ଶନ କରାଇ ତୁମକୁ କ'ଣ କରିବ ପିଲାମାନେ, ବିଜ୍ଞାନର ଅନୁସନ୍ଧାନ ଜଗତରେ ନିହାତି ଭାବରେ ଆଗେଇ ନେବ। ଠିକ୍ ଅଛି।
ତ ତୁମେମାନେ ସମସ୍ତେ ପିଲାମାନେ ଏଇଭଳି ଭାବରେ ଜିଜ୍ଞାସୁ ହୁଅ। ନିଜ ମନରେ ଯାହା ବି ଚତୁଃପାର୍ଶ୍ୱ ଦେଖୁଛ, ତା ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆରାଇଜ୍ ହେଉଛି, ତାକୁ ତୁମେମାନେ ଟିଚର୍ସମାନଙ୍କୁ ପଚାର, ତୁମର ପ୍ୟାରେଣ୍ଟସ୍ମାନଙ୍କୁ ପଚାର, ଫ୍ରେଣ୍ଡସ୍ମାନଙ୍କୁ ପଚାର, ଏଲ୍ଡର୍ସମାନଙ୍କୁ ପଚାର। ଯାହା ବି ଯେଉଁଠି କିଛି ପ୍ରଶ୍ନ ଆସୁଛି, ପଚାରିକି ତାକୁ ଡାଉଟ୍ କ୍ଲିୟର୍ କର ଏବଂ ନିଜେ ସବୁବେଳେ ଆଗ୍ରହୀ ହୁଅ, ସବୁବେଳେ ଜାଣିବା ପାଇଁ ଚେଷ୍ଟା କର। ଏଇ ଆଶା ନେଇକି ପିଲାମାନେ ଆଜିର ଏଇ ଭିଡ଼ିଓକୁ ମୁଁ ଏଣ୍ଡ କରିବି। ତୁମମାନେ ସମସ୍ତେ ଭିଡ଼ିଓଟି ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ରହିଲି ପିଲାମାନେ, ଧନ୍ୟବାଦ।